ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ଡିଆରଡିଓ ଦ୍ୱାରା ସଫଳ ପରୀକ୍ଷଣ କରାଯାଇଥିବା ହାଇପରସୋନିକ ମିସାଇଲକୁ ନେଇ ଫର୍ମର ଡିଆରଡିଓ ଚିଫ୍ ଡକ୍ଟର ଜି ସତୀଶ ରେଡ୍ଡି ଏମିତି ଏକ ଖୁଲାସା କରିଛନ୍ତି, ଯାହାକି ଚାଇନା ଏବଂ ପାକିସ୍ତାନକୁ 440 ଭୋଲ୍ଟ ନୁହେଁ, ବରଂ 880 ଭୋଲ୍ଟର ଝଟକା ଲାଗିଯିବ। ଏହାଛଡ଼ା ଯେଉଁଦିନ ଆମ ଭାରତ ହାଇପରସୋନିକ ମିସାଇଲର ସଫଳ ପରୀକ୍ଷଣ କରିଥିଲା, ସେହି ଦିନଠାରୁ ଚୀନ ପାକିସ୍ତାନର ନିଦ ତ ଅଲରେଡି ହଜି ସାରିଛି। ବର୍ତ୍ତମାନ ଏହି ଖବର ଶୁଣିବା ପରେ ଭିକାରୀ ସ୍ଥାନ ତ ରସାତଳକୁ ଯିବ ହିଁ ଯିବ, ଏହା ସହିତ ଅନ୍ୟ ଦେଶ ଉପରେ ଲୋଲୁପ ଦୃଷ୍ଟି ରଖୁଥିବା ଚାଇନାକୁ ଦୋସ୍ତିର ହାତ ବଢ଼େଇବା ଛଡ଼ା ଅନ୍ୟ ଉପାୟ ନାହିଁ। ନଚେତ ପରିଣାମ ଭୟଙ୍କର ହେବ। କାରଣ ଆମ ଭାରତ ଯେଉଁ ହାଇପରସୋନିକ ମିସାଇଲର ପରୀକ୍ଷଣ କରିଥିଲା, ତାହା ସାଧାରଣ ହାଇପରସୋନିକ ମିସାଇଲ ନୁହେଁ, ବରଂ ଏକ ଲଙ୍ଗ ରେଞ୍ଜର ମାରକ କ୍ଷମତା ଥିବା ହାଇପରସୋନିକ ମିସାଇଲ ଅଟେ, ଯାହାକି ପାକିସ୍ତାନକୁ ମାନଚିତ୍ରରୁ ସମ୍ପୂର୍ଣ୍ଣ ହଟେଇ ପାରେ ଏବଂ ଚାଇନାର ଅଧିକାଂଶ ବଡ଼ ବଡ଼ ସହରକୁ ଧୂଳିସାତ କରିପାରେ। ଏହାକୁ ଚାଇନା କଦାପି ଗ୍ରହଣ କରିପାରୁନଥିଲା। ଚାଇନାର ଧାରଣା ଥିଲା, ଭାରତ ଛୋଟ ମୋଟ 100-200 କିଲୋମିଟର ରେଞ୍ଜର ହାଇପରସୋନିକ ମିସାଇଲ ପରୀକ୍ଷଣ କରିଥିବ। କିନ୍ତୁ ଆମ ଭାରତ ବାଉଣ୍ଡ୍ରି ପାର 6ରୁ ଖାତା ଓପନ କରିଛି, ଯାହାକି 1500 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିବ। ଡିଆରଡିଓର ଏହି ସଫଳ ପରୀକ୍ଷଣରେ ଚିନ୍ତିତ ଦୁଇ ପଡ଼ୋଶୀ ଶତ୍ରୁ ଦେଶରେ ଯେଉଁ ଚିନ୍ତାର କଳାବାଦଲ ଛାଇ ଯାଇଥିଲା, ସେଥିରୁ କିଛି ମାତ୍ରାରେ ଅସ୍ୱସ୍ତି ଅନୁଭବ କରିବା ପୂର୍ବରୁ ଡିଆରଡିଓର ଫର୍ମର ଚିଫ୍ ଅଫିସର ଡକ୍ଟର ଜି ସତୀଶ ରେଡ୍ଡି ହାଇପରସୋନିକ ମିସାଇଲକୁ ନେଇ ବହୁତ ବଡ଼ ଖୁଲାସା କରିଛନ୍ତି। ଏଥିରେ ଚୀନ ପାକିସ୍ତାନର ହାଲତ ନିହାତି ଗମ୍ଭୀର ହେବ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଅବଶ୍ୟ ଲେଖନ୍ତୁ। ହଁ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ଡିଆରଡିଓର ଫର୍ମର ଚିଫ୍ ଅଫିସର ନିଜ ବୟାନରେ କହିଛନ୍ତି, ଏହା କୌଣସି ସାଧାରଣ ହାଇପରସୋନିକ ମିସାଇଲ ନୁହେଁ, ବରଂ ଏକ ହାଇବ୍ରିଡ ହାଇପରସୋନିକ ମିସାଇଲ ଅଟେ, ଯାହାକି ସମଗ୍ର ଦୁନିଆରେ ଏହି କ୍ୟାଟାଗୋରୀର ପ୍ରଥମ ହାଇପରସୋନିକ ମିସାଇଲ ଅଟେ। କାରଣ ବର୍ତ୍ତମାନ ସୁଦ୍ଧା ଯାହା ବି ହାଇପରସୋନିକ ମିସାଇଲ ନିର୍ମାଣ ହୋଇଛି, ତାହା ନର୍ମାଲ ଟାଇପର ହାଇପରସୋନିକ ମିସାଇଲ ଅଟେ। ଅର୍ଥାତ୍ ଚାଇନା ଏବଂ ଆମେରିକା ଆଗାମୀ 10 ବର୍ଷ ଭିତରେ ଯେଉଁ ହାଇପରସୋନିକ ମିସାଇଲ ନିର୍ମାଣ କରିବେ, ତାହା ନର୍ମାଲ ଟାଇପର ମିସାଇଲ ହିଁ ହେବ। କିନ୍ତୁ ଆମ ଭାରତ ରିସେଣ୍ଟଲି ଯେଉଁ ହାଇପରସୋନିକ ମିସାଇଲର ପରୀକ୍ଷଣ କରିଥିଲା, ତାହା ହାଇବ୍ରିଡ ହାଇପରସୋନିକ ମିସାଇଲ ଅଟେ। ତେବେ ଏଠାରେ ପ୍ରଶ୍ନ ଉଠିପାରେ, ହାଇବ୍ରିଡ ହାଇପରସୋନିକ ମିସାଇଲର ଅର୍ଥ କଣ? ରିପୋର୍ଟ ମୁତାବକ ଫର୍ମର ଡିଆରଡିଓ ଚିଫ୍ କହିଲେ, ଆମେ ଏଥିରେ ହାଇପରସୋନିକ ରଫତାର ସହିତ କ୍ରୁଜ ମିସାଇଲର ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ କରିଛୁ। ଅର୍ଥାତ୍ ହାଇପରସୋନିକ ମିସାଇଲକୁ ମର୍ଜ କରି ଦିଆଯାଇଛି ଏକ କ୍ରୁଜ ମିସାଇଲର ଟେକ୍ନୋଲୋଜି ସହିତ। ଏହା ହାଇପରସୋନିକ ସ୍ପିଡରେ କ୍ରୁଜ କରିପାରେ ଏବଂ ନିଜର ଗତିକୁ ମିଡ୍ ଏୟାରରେ କମ ବେଶୀ କରିପାରେ। ସବୁଠାରୁ ଖାସ୍ ତଥ୍ୟ ହେଲା, ନିଜର ଉଚ୍ଚତାକୁ ମଧ୍ୟ କମ ବେଶୀ କରିପାରେ, ଯାହା ଫଳରେ ଶତ୍ରୁ ଦେଶର ରାଡାର ସିଷ୍ଟମ ଡିଟେକ୍ଟ କରିପାରିବ ନାହିଁ। ଏଠାରେ ସରଳ ଭାଷାରେ କହିବାକୁ ଗଲେ, ମାନି ନିଅନ୍ତୁ ଆମ ଭାରତରୁ ଚାଇନାର କିଛି ସହରକୁ ଟାର୍ଗେଟ କରି ହାଇପରସୋନିକ ମିସାଇଲ ନିକ୍ଷେପ କରାଯିବ। ସେତେବେଳେ ପ୍ରଥମେ ମିସାଇଲ ହାଇପରସୋନିକ ସ୍ପିଡରେ ଯିବା ସହିତ ଟାର୍ଗେଟକୁ ପହଞ୍ଚିବା ପୂର୍ବରୁ କ୍ରୁଜ ମିସାଇଲ ଭଳି ବିହେଭ କରିବ। ଫଳରେ ଚାଇନାର ଯେତେ ବି ଆଡଭାନ୍ସ ରାଡାର ସିଷ୍ଟମ କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ଥିଲେ ମଧ୍ୟ ଚକମା ଦେଇ ଟାର୍ଗେଟକୁ ହିଟ୍ କରିବ ହିଁ କରିବ। ଆପଣମାନେ ଜାଣିଥିବେ, କ୍ରୁଜ ମିସାଇଲ ଭୂପୃଷ୍ଠରୁ ମାତ୍ର କିଛି ମିଟର ଉଚ୍ଚତାରେ ଉଡ଼ିପାରେ। ସେଥିପାଇଁ ଦୁନିଆର କୌଣସି ରାଡାର ସିଷ୍ଟମ ଡିଟେକ୍ଟ କରିପାରେ ନାହିଁ। ତେଣୁ ଏହାକୁ ଦୁନିଆର ସବୁଠାରୁ ବେଷ୍ଟ ଏବଂ ପ୍ରଥମ ହାଇବ୍ରିଡ ହାଇପରସୋନିକ ମିସାଇଲ ମାନାଯାଉଛି। କୁହାଯାଉଛି, ଆମ ଭାରତ ଏତିକିରେ ରହିଯିବ ନାହିଁ। ଆଗାମୀ ଦିନରେ ଏହାର ରେଞ୍ଜକୁ ବୃଦ୍ଧି କରିବାରେ ପ୍ରାଣପଣେ ଚେଷ୍ଟା କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଲଙ୍ଗ ରେଞ୍ଜ ହାଇପରସୋନିକ ମିସାଇଲର ଆବଶ୍ୟକ ଅଛି ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.